ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟରରେ welcome. ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ତ ଜାଣି ଦେଇଥିବେ ଏଇ ଭିଡ଼ିଓରେ ଆମେ କେଉଁ ଟପିକ୍ ଉପରେ ଡିସ୍କସନ୍ କରୁଛୁ। ତ ସାଙ୍ଗମାନେ, ଏଇଠି ଏଇ ୱାନ୍ ସଟ୍ ଭିଡ଼ିଓରେ ଆମେ କୃଦନ୍ତ ଓ ତଦ୍ଧିତ ଉପରେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଟୋଟାଲ୍ 100+ question answer ଅଛି, ଏଟାରେ କଭରେଜ୍ କରିବା ଆମେ ସବୁ। ତା ସହିତ ଯେଉଁମାନେ ଥିଓରି କ୍ଲାସ୍ ଦେଖିନ, ଯାଇକି ଥିଓରି କ୍ଲାସ୍ ଦେଖିଦେବ କୃଦନ୍ତ ଓ ତଦ୍ଧିତର। ଯେଉଁମାନେ ସିଟି 2025ରେ ଦେବାକୁ ଯାଉଛ, ସେମାନଙ୍କ ପାଇଁ ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ଥିବ। ତା ସହିତ ଯେଉଁମାନେ ଅପକମିଂ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଓଡ଼ିଶାରେ ଯେଉଁ ଦେବେ, ସେମାନଙ୍କ ପାଇଁ ବି ଏଇ ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ହେବ କୃଦନ୍ତ ଓ ତଦ୍ଧିତ ଉପରେ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି, ଯେଉଁମାନେ ସିଟି 2025 ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତା ସହିତ ଯେଉଁ ଅପକମିଂ 2026, 27, 28 ଯେଉଁମାନେ ଦେବେ, ସେମାନଙ୍କୁ ବି ସେୟାର କରିଦିଅ, ସେମାନେ ବି ଏବେଠୁ ପ୍ରାକ୍ଟିସ୍ କରନ୍ତୁ। ଏଇ ପିଡିଏଫ୍ଟା କେଉଁଠି ମିଳିବ? ଏଇ ପିଡିଏଫ୍ଟା ମୋ ଟେଲିଗ୍ରାମ ଚ୍ୟାନେଲରେ, ସ୍ମିତା ଅପଡେଟର ଟେଲିଗ୍ରାମ ଚ୍ୟାନେଲ୍, ସେଇଟାରେ ଏ ପିଡିଏଫ୍ ସେଣ୍ଡ କରିଦେବି। ପଢ଼ା ସରିଲା ପରେ ତୁମେମାନେ ଯାଇକି ଦେଖିନେବ। ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଦେଖିବା କ'ଣ। ଧାତୁ ସହିତ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାକୁ କ'ଣ କହନ୍ତି? କୃଦନ୍ତ, ତଦ୍ଧିତ, ସମସ୍ତ ପଦ, କାରକ। କ'ଣ ହେଇଯିବ ଏଇଟା? ଏଇଟା ଅପସନ୍ ଏ, କୃଦନ୍ତ ଶବ୍ଦ ହେଇଯିବ। ଧାତୁଯୁକ୍ତ ପ୍ରତ୍ୟୟ ହେଲେ କୃଦନ୍ତ ହୁଏ। ଆଉ ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ କ'ଣ ହେଇଯିବ? ପ୍ରତ୍ୟୟ ହେଲେ ତଦ୍ଧିତ ହେଇଯିବ। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 2, ଶ୍ରବଣ ଏହି ଶବ୍ଦରେ ଥିବା ଧାତୁଟି କ'ଣ? ଧାତୁ ଦେଖ, ପ୍ରତ୍ୟୟ ତ ଆରାମସେ ତୁମେ ଇଜିଲି ଖୋଜିପାରିବ ପ୍ରତ୍ୟୟ ଚିହ୍ନ କହିଥିଲେ, କିନ୍ତୁ ଧାତୁ, ଅର୍ଥ ଏଗୁଡ଼ାକ ଟିକେ ଚିହ୍ନିବା ପାଇଁ କଷ୍ଟ ହୁଏ। କିନ୍ତୁ କେମିତି ଚିହ୍ନିବ ଦେଖ, ମୁଁ ଯେଉଁ ଥିଓରି କ୍ଲାସ୍ରେ ଟ୍ରିକ୍ଟା କହିଥିଲି କ'ଣ? ସ୍ରବ, ଏଇ ସ୍ରବ ଥିଲେ କ'ଣ ହେଇଯିବ? ଶ୍ରୁ। ଆଉ ଯଦି ଶ୍ରୁ ଦେଇଥାନ୍ତା ଆଉ ଏଇ ଶବ୍ଦ ଏମିତି ଶବ୍ଦ ଦେଇଥିବ, ଶବ୍ଦ କେଉଁ ଶବ୍ଦ ହେବ ଚିହ୍ନାଅ। ତ ସ୍ରବ ଥିଲେ ଣ ତ ପ୍ରତ୍ୟୟ ତ ଆରାମସେ ଚିହ୍ନି ପାରିବ। ତ ଧାତୁ ଉପରେ ରହିଲା କଥା, ସ୍ରବ କେଉଁଠି ସ୍ରବ ଥିବ ସେଇଟା ହିଁ ଆନ୍ସର୍ ହେଇଯିବ ରାଇଟ୍। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତ କୃତ୍ ପ୍ରତ୍ୟୟ ଅଟେ? ଅନ୍ତା, ଅନ୍ୟ, ଏଣି, ୱା। ଏଇଟା କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ସି, ଅନ୍ୟ ହେଇଯିବ ସଂସ୍କୃତ କୃତ୍ ପ୍ରତ୍ୟୟ ଅଟେ। କରଣ ଶବ୍ଦରେ ବ୍ୟବହୃତ ପ୍ରତ୍ୟୟଟି କ'ଣ? ରଣ, ରଣ କ'ଣ ସାଉଣ୍ଡ ଆସୁଛି? ପ୍ରତ୍ୟୟ ଚିହ୍ନିବାକୁ ହେଲେ ତାର ସାଉଣ୍ଡ ଉପରେ ଫୋକସ୍ କରିବାକୁ ପଡ଼ିବ। କ'ଣ? କରଣ, ଅଣ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ଭାଷାକୁ ଗତିଶୀଳ ଓ ଭାବ ପ୍ରକାଶ କରିବାରେ ସାହାଯ୍ୟ କରିବା ପାଇଁ କ'ଣ ଆବଶ୍ୟକ? ଭାବନା, କଥା ନା ଶବ୍ଦ ନା ଚିନ୍ତା? କେଉଁଟା ହେଇଯିବ? ଏଇଟା ଶବ୍ଦ। ଭାଷାକୁ ଗତିଶୀଳ ଓ ଭାବ ପ୍ରକାଶ କରିବାରେ ସାହାଯ୍ୟ କରିବା ପାଇଁ ଆମକୁ କ'ଣ ଆବଶ୍ୟକ ହୋଇଥାଏ? ଶବ୍ଦ। ନର୍ତ୍ତକ ଏଥିରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ପ୍ରତ୍ୟୟ କେଉଁଟା ହେଇଯିବ? 6ର ଇକ, କ, ଅକ, ଏକ। ନର୍ତ୍ତକ, ନର୍ତ୍ତକ, ଅକ ଆସୁଛି, କେଉଁଟା ହେଇଯିବ? Option B. Question number 7, ପାକ ଶବ୍ଦରେ ବ୍ୟବହୃତ ଧାତୁଟି କ'ଣ ହୁଏ? ପା, ପଚ୍, ପାଚ୍, ପକ୍। କେଉଁଟା ହେଇଯିବ ଏଇଟା? 7ର ଅପସନ୍ ସି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପଚ୍। ଏଇଟାରେ ବି ମୁଁ ଟ୍ରିକ୍ କହିଥିଲି। କ'ଣ କହିଥିଲି?
ଯେଉଁ ଏଇ ଯେଉଁ ଧାତୁର ଶେଷ ଅକ୍ଷର କ'ଣ ଥିବ? ଛ ଥିବ, ଛ ଥିବ କିମ୍ବା ଜ ଥିବ। ଛ ଜ ଥିଲେ କ'ଣ ହେଇଯିବ? କ ହେଇଯିବ, କ ହେଇଯିବ। ଆଉ ଏଇ ଯେଉଁ ଆରମ୍ଭର ଧାତୁର ଆରମ୍ଭରେ ସିଙ୍ଗଲ ଥିବ, ମାନେ କିଛି କାର ଲାଗିନଥିବ, ଇ କାର, ଇ କାର, ଆ କାର କିଛି ଲାଗିନଥିବ। ଲାଗିନଥିଲେ ସେଇଟା ଶବ୍ଦରେ ଆକାର ଲାଗିଥିବ। ଲାଗିଛି, ଏଠି ପ ଅଛି, ଏଠି ପା ଅଛି, ଏଠି ସିଙ୍ଗଲ ଅଛି, ଏଠି ଆକାର ଲାଗିଯାଇଛି, ପା ହେଇଗଲା। ଏଇଟା ଚ, ଚରେ ତ କ ହେଇଯିବ, ହଁ ନା ନାହିଁ? ଅପସନ୍ ବିରେ ବି ପାଚ୍ ଅଛି, କିନ୍ତୁ ଏଠି ଆକାର ଅଛି, ତେଣୁ ଏଇଟା ହେବ ନାହିଁ। କେଉଁଟା ହେଇଯିବ? Option C. ଏମିତି ବହୁତ ସାରା ଆମେ ଟ୍ରିକ୍ ସହିତ ଆମେ ଥିଓରି କ୍ଲାସ୍ରେ ପଢ଼ିଛୁ, ଡିସ୍କସନ୍ କରିଛୁ। ଯେଉଁମାନେ ସେଇ କ୍ଲାସ୍ ଦେଖିନ, ଯେକୌଣସି ଏକ୍ଜାମ୍ ହଉ, ଖାସ୍ କରି ସିଟି 2025, ସେଇ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେ ଥିଓରି କ୍ଲାସ୍। ସେଇଟା ଯାଇକି ଦେଖନ୍ତୁ। ସେଇଥିରେ ଟ୍ରିକ୍ ମାନେ ଅଛି ଛୋଟ ଛୋଟ, ତୁମେ ଆରାମସେ ତୁମେ ମନେ ରଖିପାରିବ। ଆଉ ଏକ୍ଜାମ୍ରେ ତୁମେ କୃଦନ୍ତ ତଦ୍ଧିତ ଉପରେ ବେଶୀ କିଛି ଜାଣିନଥିଲେ ବି ସେଇ ଥିଓରି କ୍ଲାସ୍ ୱାନ୍ସ ଦେଖିବ, ବୁଝା ନ ପଡ଼ିଲେ ଆଉ ଥରେ ଦେଖିବ। ସେଇ ଭିତରେ ତୁମେ ୱିଦାଉଟ୍ କୋଶ୍ଚିନ୍ ପ୍ରାକ୍ଟିସ୍ରେ ବି ଆରାମସେ ତୁମେ ଏକ୍ଜାମ୍ରେ 1, 2 ଆରାମସେ ମାର୍କ ଆଣିପାରିବ। ପ୍ରାକ୍ଟିସ୍ ନ କରିବ ତାହେଲେ ଆଉ କିଛି କହିହେବନି। ଯାଇକି ନିଶ୍ଚିନ୍ତ ଭାବରେ ଯାଇକି ଦେଖିବ ସେ ଥିଓରି କ୍ଲାସ୍ଟା, ସେଇଠି ବହୁତ ସାରା ଟ୍ରିକ୍ ଅଛି। ଏମାନଙ୍କ ମଧ୍ୟରୁ କେଉଁଟି ଏକ କୃଦନ୍ତ ଶବ୍ଦ ଅଟେ? ଏଇଟା କ'ଣ ହେଇଯିବ? ଏମାନଙ୍କ ମଧ୍ୟରୁ କେଉଁଟି ଏକ କୃଦନ୍ତ ଶବ୍ଦ ଅଟେ? ଜୀବନ, ଶଙ୍କାରୀ, ପୌଷ, ଭାରତ। 8ରେ ଏଇଟା କେଉଁଟା ହେଇଯିବ? କୃଦନ୍ତ ଶବ୍ଦ ଅଟେ। କୃଦନ୍ତ କେଉଁଟା ହେଇଯିବ? ଆ ପ୍ରତ୍ୟୟ, ଅବି ପ୍ରତ୍ୟୟ, କ'ଣ କ'ଣ ଯେଉଁ ଅଛି କୃଦନ୍ତ ଶବ୍ଦରେ କ'ଣ ହେଇଯିବ? ଅନ କ'ଣ କ'ଣ ପ୍ରତ୍ୟୟ ଅଛି, ହଁ ନା ନାହିଁ? ଏଇଟା ହେଇଯିବ ଅପସନ୍ ଏ। ପ୍ରସ୍ତାବ ଏଥିରେ ଥିବା ଧାତୁଟି କ'ଣ? ପ୍ରସ୍ତାବ ଏଟାର କ'ଣ ହେଇଯିବ? 9 ନମ୍ବରର ସ୍ତୁ, ସ୍ତା, ସ୍ତ, ଶ୍ରୁ। ଏଇଟା କ'ଣ ହେଇଯିବ? ଅପସନ୍ ଏ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦେଶଜ କୃଦନ୍ତ ଶବ୍ଦ? ଦେଶଜ କୃଦନ୍ତ ଶବ୍ଦ କ'ଣ ହେଇଯିବ? ବୁଦ୍ଧି, ଖସଡ଼ା, ପାଠ, ଦର୍ଶନ। 10 ନମ୍ବରର ହେଇଯିବ ଅପସନ୍ ସି, ଖସଡ଼ା। ସଂସ୍କୃତ ଭାଷାରୁ ଅବିକଳ ଗ୍ରହୀତ ଧାତୁରୁ ସୃଷ୍ଟି ଶବ୍ଦକୁ କ'ଣ କୁହାଯାଏ? କ'ଣ? ସଂସ୍କୃତ ଭାଷାରୁ ଯେଉଁ ଅବିକଳ ଗ୍ରହୀତ ଧାତୁରୁ ସୃଷ୍ଟି ହୁଏ ଯେଉଁ ଶବ୍ଦ, ସେଇ ଶବ୍ଦକୁ କ'ଣ କୁହାଯାଏ? ତତ୍ସମ ଶବ୍ଦ, ଦେଶଜ ଶବ୍ଦ, ତଦ୍ଭବ ଶବ୍ଦ, ବୈଦେଶିକ ଶବ୍ଦ। କେଉଁଟା ହେଇଯିବ 11 ନମ୍ବରର? ଅପସନ୍ ଏ, ତତ୍ସମ କୃଦନ୍ତ ହେଇଯିବ। ତେଜ ଧାତୁରେ କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ତ୍ୟାଗ ହେବ? ଏଇଟା କେଉଁଟା ହେଇଯିବ? ଜ, ତ, ଓ, ଜ। ଏଇଟା କ'ଣ ହେବ? ଅପସନ୍ ବି, ତେଜ। ତେଜର ହେଇଯିବ ତ୍ୟାଗ। ଭୟ ଏଇ ଶବ୍ଦରେ ଥିବା ମୂଳ ଧାତୁଟି କ'ଣ? ବି, ଭୂ, ଭ, ଭଜ। କ'ଣ ହେଇଯିବ? ଏଇ ଶବ୍ଦର ଯେଉଁ ଶେଷ ଅକ୍ଷର ୟ ଅଛି, ୟ ଥିଲେ କ'ଣ ହେଇଯିବ? ଏଇ ଚିହ୍ନର ହେଇଯିବ। କେଉଁଠି ଅଛି? ଅପସନ୍ ଏ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଭୂ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦଟି ଭାବି ହେବ? ଇ, ତି, ଦୀର୍ଘଇ, ଇନ୍। ଏଇଟା କେଉଁଟା ହେବ? 14ର ଭୂ ଧାତୁରେ କେଉଁ ପ୍ରତ୍ୟୟ ଲାଗେ?
In, option D, in. In ପ୍ରତ୍ୟୟ ଯୋଗ କଲେ କୃଦନ୍ତ ଶବ୍ଦଟି ଭାବି ହେବ। ଇଚ୍ଛା କରିବାରେ ଅର୍ଥରେ ଧାତୁରେ କେଉଁ ପ୍ରତ୍ୟୟ ହୁଏ? ଇଚ୍ଛା କରିବା ଅର୍ଥରେ କ'ଣ ହେବ? ଜନ୍, ଣିଚ୍, ସନ୍, ତବ୍ୟ। କେଉଁଟା ହେବ 15ର? ସନ୍, ଅପସନ୍ ବି। ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ କ'ଣ କୁହାଯିବ? ସନ୍ନତ ପଦ। କ'ଣ? ସନ୍ନତ ପଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜ ଯୁକ୍ତ ନ, ଜ ଯୁକ୍ତ ନ, ଏଇଟା କ'ଣ ହେଇଯିବ? ଯଜ୍ଞ, ଯାନ, ଜନ୍ମ, ଯତ୍ନ। କ'ଣ ହେଇଯିବ? ଏଇଟା ହେଇଯିବ ଜ ଯୁକ୍ତ ନ, ଜଜ୍ ଥିଲେ କ'ଣ ହେଇଯିବ? ଜ ଯୁକ୍ତ ନ, ଯଜ୍ଞ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଶୁଦ୍ଧ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ ଶୁଦ୍ଧ ହେବ? ତ, ଓ, ତ, ଜ। ଏଇଟା କ'ଣ ହେଇଯିବ? ଅପସନ୍ ବି, ତ। ତ ହେଲେ ଶୁଦ୍ଧ ହେବ। ସି ଯୁକ୍ତ ଜ ଯୁକ୍ତ ଆ ହେଲେ କ'ଣ ହେଇଯିବ? କେଉଁ ଶବ୍ଦ? ଶକ୍ତି, ଶତ୍ରୁ, ଶାସକ, ଶର୍ଯ୍ୟା। 19 ନମ୍ବର କ'ଣ ହେଇଯିବ? ଅପସନ୍ ବି, ଶର୍ଯ୍ୟା। ଯେଉଁଠି ଜ କି ୟ ଥିବ, ତା ସହିତ ଆ ଥିବ, ତାହେଲେ କ'ଣ ହେଇଯିବ? ଇଂଲିଶ ଚାରିରେ ବାଡ଼ି। ବୁଝିପାରିଲ? ଆକାର, ବଟ୍ ମୁଁ ସେଇଟା ଟ୍ରିକ୍କୁ କେମିତି ତୁମେ ମନେ ରଖିବ ସେମିତି ମୁଁ କହିଦେଉଛି। ଆଉ କହିବ ନହେଲେ କି କାର କାର ଆପଣ କହୁଛନ୍ତି, ବାଡ଼ି, ଟପି, ଚାରି, ଇଂଲିଶ ଚାରି, ଓଡ଼ିଆ ଚାରି, ଏଗୁଡ଼ାକ କ'ଣ ମ୍ୟାମ୍ ପଚାରିବ ଆହୁରି। ମନେ ରଖିବା ପାଇଁ ତୁମ ପାଇଁ ଟ୍ରିକ୍ ମୁଁ ଏମିତି କରି ମନେ ରଖୁଥିଲି, ତ ଭାବିଲି ଏଇଟା ଯଦି ଭଲ ଲାଗିଲେ ଏମିତି କରିବ, ନହେଲେ ତୁମର ଯେଉଁଟା ଟ୍ରିକ୍ ସେମିତି କରିବ। ଆଉ 20 ନମ୍ବର ଦେଖିବା। ହିଂସ୍ର ପଦରେ ବ୍ୟବହୃତ ଧାତୁଟି କ'ଣ ହେବ? ହିଂସ୍ର, ଏଇଟା କ'ଣ ହେବ? ହିଂସ, ହସ୍, ହଂସ, ହିଂସ। ଏଇଟା କ'ଣ ହେଇଯିବ? ଅପସନ୍ ବି, ହିଂସ ହେଇଯିବ। ତୁମେ ବାର ବାର ଏମିତି ପ୍ରାକ୍ଟିସ୍ କରିବ ନା, କ୍ୱେଶ୍ଚିନ୍ ଆନ୍ସର୍ ହଉ, ଯେଉଁଟା ବି ତୁମେ ଯେଉଁ ଥିଓରି କ୍ଲାସ୍ରେ ବି ହଉ, ତୁମେ ବାର ବାର ଏମିତି ଦେଖିଲେ ଆରାମସେ ତୁମର ପ୍ରାକ୍ଟିସ୍ ହେଇଯିବ। ଏଗୁଡ଼ାକ ଜଲ୍ଦି ଭୁଲି ହେବନି। କଷ୍ଟରେ ମନେ ରଖିହୁଏ ଆଉ କଷ୍ଟରେ ଭୁଲି ହୁଏ, ଏତେ ସହଜରେ ଭୁଲି ହେବ ନାହିଁ। ବହୁତ ହି ଇଣ୍ଟରେଷ୍ଟିଂ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରୁଦନ୍ତ ପଦ ନୁହେଁ? ଚାକିରି, କାନ୍ଦ, ରାନ୍ଧଣା, ଫଟନା, ପଟନ୍ତା। ଏଇଟା କ'ଣ ହେଇଯିବ? ଚାକିରି। ଚାକିରିଟା ରୁଦନ୍ତ ପଦ ନୁହେଁ। ଉପଯୁକ୍ତ କୃ ଯୁକ୍ତ ଇନ୍, ଏଇଟା କ'ଣ ହେଇଯିବ? ଉପକୃତ, ଅପକାରୀ, ଉପକାର, ଉପର। ଏଇଟା କ'ଣ ହେଇଯିବ? ଉପଯୁକ୍ତ କୃ ଯୁକ୍ତ ଇନ୍, ଉପକାରୀ। ଯେତେବେଳେ ବି ଇନ୍ ଥିବ ନା, ଇନ୍ ଥିବ, ତାହେଲେ ଏଇ ଚିହ୍ନଟା ଥିବ। ଯେଉଁଠି ଏଇ ଚିହ୍ନ ଅଛି ଦେଖିକି ଆରାମସେ ମାରିଦେବ, ଆଉ କେଉଁ ଅପସନ୍ରେ ଯିବାକୁ ବି ପଡ଼ିବନି। ବୁଝିପାରିଲ? ଇନ୍ ଯେଉଁଠି ଅଛି ସେଇ ଜାଗାରେ ସବୁବେଳେ ଏହି ଚିହ୍ନ ଲାଗିବ। ଗଦ୍ୟ ଏଥିରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଗଦ୍ୟ, ଏଇଟା କ'ଣ ହେଇଯିବ? ଜ, ୟ, ଦ, ୟ। 23ର କ'ଣ ହେଇଯିବ? ଅପସନ୍ ଏ, ଜ ହେଇଯିବ। ଜ ପ୍ରତ୍ୟୟ ଯୁକ୍ତ ହୋଇଛି ଏଟାରେ, ଗଦ୍ୟରେ। ଟ୍ରିକ୍ଟା କେମିତି ଲାଗିଲା ଜଣେଇବ। ଓକେ, ଏବେ ଦେଖିବା ଆମେ 24 କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭଙ୍ଗୁର ଶବ୍ଦର ବ୍ୟବହୃତ ଧାତୁ ଅଟେ?
କେଉଁଟା ଅଟେ? ଭୁଜ, ଭୁ, ଭୁଜନ, ଭୁଜ। 24ର କ'ଣ ହେଇଯିବ? ଅପସନ୍ ବି, ଭଜନ। ପ୍ରଶ୍ନ ଏଥିରେ ଥିବା ଧାତୁଟି କ'ଣ ହେବ? ପ୍ରଶ୍ନର ଯେଉଁ ଧାତୁଟି କ'ଣ ହେବ? କେଉଁ ଧାତୁ ହେବ? ଫ୍ର, ପୁଚ୍, ପ୍ରଚ୍, ପ୍ରସ୍। କେଉଁଟା ହେଇଯିବ ଏଇଟା 25ର? ଅପସନ୍ ବି। ଫ୍ରୋ ଯୁକ୍ତ ବ ଯୁକ୍ତ ତୃ, ଏଇଟା କ'ଣ ହେଇଯିବ? ପ୍ରବଳ, ପ୍ରଶ୍ନ, ପ୍ରଚଣ୍ଡ, ପ୍ରବକ୍ତା। 26ର କ'ଣ ହେଇଯିବ? ପ୍ରବକ୍ତା। ତୃ, ତୃ ପ୍ରତ୍ୟୟ ଥିଲେ କ'ଣ ହେଇଯିବ? ତା, ତା, ପ୍ରବକ୍ତା। ରଖୁଆଳ, ରଖୁଆଳ ଏଥିରେ ବ୍ୟବହୃତ ପ୍ରତ୍ୟୟଟି କ'ଣ ହେବ? ଆଳ, ଖୁଆଳ, ଉଆଳ, ଏଆଳ। 27ର କ'ଣ ହେଇଯିବ? ଅପସନ୍ ବି, ରଖୁଆଳ। ରଖୁ, କୁରେ କେଉଁ ସାଉଣ୍ଡ ହେଉଛି? ପ୍ରତ୍ୟୟ ଦେଇଥିଲେ ତ ତୁମେ ବିଲକୁଲ ବି ଭୁଲ କରି ଆସିବ ନାହିଁ। ଯେତେବେଳେ ତୁମେ ପଢ଼ୁଛ ଏଇ ଶବ୍ଦଟା, ଶବ୍ଦ ଦେଇଥିବ, ପ୍ରତ୍ୟୟ ପଚାରିଥିବ, ତାହେଲେ କ'ଣ କରିବ? ଆକୁ ଭଲ ଭାବରେ ପଢ଼ିବ, ତା ସାଉଣ୍ଡରେ କ'ଣ ଆସୁଛି। ରଖୁ, ଉ ଆସୁଛି, ଉଆଳ। ଅପସନ୍ ବିରେ ଅଛି ଉ, ସେଇଥିପାଇଁ ଅପସନ୍ ବିଟା ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସିରେ କ'ଣ ଅଛି? ସେଇ ସେମ୍ ଅଛି, ସେଇଟା ହେବ ନାହିଁ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଣି ପ୍ରତ୍ୟୟ ଯୁକ୍ତ ହୋଇଛି? କଡ଼ାଣି, ଉଠାଣି, ଚଳଣି, ଭସାଣି। ଏଇଟା କ'ଣ ହେଇଯିବ 28ର? ଅପସନ୍ ବି, ଚଳଣି। ଅଣି ପ୍ରତ୍ୟୟ ଯୁକ୍ତ ହୋଇଛି କେଉଁଠି? ଚଳଣି ଶବ୍ଦରେ। ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଆ କୃତ୍ ପ୍ରତ୍ୟୟ ଅଟେ? ଓଡ଼ିଆ କୃତ୍ ପ୍ରତ୍ୟୟ ଓଡ଼ିଆରେ ତ ବହୁତ ହି ସହଜ ଅଛି, ସବୁ ଯେମିତିକୁ ସେମିତି ସେମ୍ ଟୁ ସେମ୍। ଧାତୁ ଯେଉଁଟା ଦେଇଥିବ ପ୍ରତ୍ୟୟରେ ବି ସେଇଟା। ତ କ'ଣ ହେବ? କୃତ୍ ପ୍ରତ୍ୟୟ, ଓଡ଼ିଆ କୃତ୍ ପ୍ରତ୍ୟୟ ଅଟେ ଏଥିମଧ୍ୟରୁ କିଏ? କ୍ଷୁଦ୍ର, ପିତା, ଚଳନ୍ତି, ନେତା। କ'ଣ ହେଇଯିବ 29ର? ଅପସନ୍ ବି, ଚଳନ୍ତି। ଚଳନ୍ତି ହେଇଯିବ ରାଇଟ୍ ଆନ୍ସର୍। ଶୟ ଏଥିରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଏଇଟା କ'ଣ ହେବ? ଓ, ଜ, ହ, ୟ। କ'ଣ ହେଇଯିବ ଏଇଟା? ଜ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦରେ ଚ ପ୍ରତ୍ୟୟ ଯୁକ୍ତ ହୋଇଛି? ଶିଷ୍ୟ, ପୋକ, ଦୃଶ୍ୟ, ପାନୀୟ। ଏଇଟା ହେଇଯିବ ଅପସନ୍ ସି। ସ୍ଥାୟୀ ଏଥିରେ ବ୍ୟବହୃତ ପ୍ରତ୍ୟୟଟି କ'ଣ? ସ୍ଥାୟୀ, ସ୍ଥାୟୀ ଏଇଟା କ'ଣ ହେଇଯିବ? କେଉଁଠି ଚିହ୍ନ ଅଛି ଏଇଠି? କେଉଁ ଚିହ୍ନ ଅଛି? ଦୀର୍ଘେଇର ଚିହ୍ନ ଅଛି, ହଁ ନା ନାଇଁ? ଦୀର୍ଘେଇ ଚିହ୍ନ ପାଇଁ ମୁଁ କ'ଣ କହିଥିଲି? ଇନ୍। ଇନ୍ କେଉଁଠି ଅଛି? ଇନ୍ କେଉଁଠି ଅଛି? ଅପସନ୍ ସିରେ ଅଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କେତେ ସହଜ, ହଁ ନା ନାଇଁ? କୃଦନ୍ତ ପ୍ରତ୍ୟୟ କ'ଣ? କୃଦନ୍ତ ଆଉ ତଦ୍ଧିତ ବହୁତ ହି କଷ୍ଟ ବୋଲି ସମସ୍ତେ କୁହନ୍ତି, କିନ୍ତୁ ଏଇଟା ହିଁ ବହୁତ ହି ସହଜ ଅଛି, ହେଲା। ସବୁକିଛି ସହଜରେ ପଢ଼ିଲେ ସହଜ, ନଈ ନ ଦେଖୁଣୁ ଲଙ୍ଗଳା ହେବା କ'ଣ? ସେଇ ସେମ୍ କୋଶ୍ଚିନ୍କୁ ଦେଖିବନି, ପଢ଼ିବନି, କଷ୍ଟ ତ ଲାଗିବ। ସ୍ତୂପୀକୃତ ଏହାର ପ୍ରକୃତ ପ୍ରତ୍ୟୟଟି କ'ଣ ହେବ? କ'ଣ ହେଇଯିବ ଏଇଟା? 33ର କ'ଣ ହେଇଯିବ? ଅପସନ୍ ବି, ଅପସନ୍ ବିର ହେଇଯିବ କ'ଣ? ସ୍ତୂପ ଯୁକ୍ତ ଇ ଯୁକ୍ତ କୃତ, ସ୍ତୂପୀକୃତ, ଏହାର ପ୍ରତ୍ୟୟଟି ଏଇଟା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସର୍ବାଙ୍ଗୀନ ଶବ୍ଦ ପାଇଁ ନିମ୍ନଲିଖିତ ମଧ୍ୟରୁ ଠିକ୍ ପ୍ରକୃତି ପ୍ରତ୍ୟୟ ବାଛି ଲେଖ। ସର୍ବାଙ୍ଗୀନ, ଏଟାରେ କ'ଣ ହେଇଯିବ?
ସର୍ବଯୁକ୍ତ ଅଙ୍ଗଯୁକ୍ତ ଇନ୍, ସର୍ବଯୁକ୍ତ ଙ୍ଗ ଯୁକ୍ତ ଇନ୍, ସ୍ରବଯୁକ୍ତ ଅଙ୍ଗ ଯୁକ୍ତ ଇନ୍, ସର୍ବଯୁକ୍ତ ଆଙ୍ଗ ଯୁକ୍ତ ଇନ୍। ଏଇଟା କ'ଣ ହେଇଯିବ? 34ର, 34 କ'ଣ ହେଇଯିବ? ଅପସନ୍ ଏ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେଖ, ଏଇଠି ଯେଉଁ ଲଙ୍ଗ ଲଙ୍ଗ ଅଛି, ଏମିତି ଲଙ୍ଗ ଲଙ୍ଗ ଥିଲେ ସେ ଯେଉଁ ଇନ୍ର ଟିକେ ଖୋଜିବାକୁ ଡିଫିକଲ୍ଟ ହେବ, ବଟ୍ ସେମିତି ଯେଉଁ ଛୋଟ ଛୋଟ ଦେଇଥିଲେ ଆରାମସେ ତୁମମାନେ କରିପାରିବ। ବୁଝିପାରିଲ? ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦଟିକୁ ଚିହ୍ନଟ କର। କୃଦନ୍ତ ପଦ କେଉଁଟା ଏଇ ଯେଉଁ ଚାରୋଟି ଅପସନ୍ରୁ? ହୃଷ୍ଟ, ଦୀପାଳି, ସରୁଆ, ସ୍ଥିରତା। କେଉଁଟା ହେଇଯିବ କୃଦନ୍ତ ଶବ୍ଦ? 35, 35ର ହେଇଯିବ ଅପସନ୍ ଏ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସ୍ରୋତ କୃଦନ୍ତ ପଦଟି କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଶସ୍ତ୍ର, ଶସ୍ତ୍ର କ'ଣ ହେଇଯିବ? ତବ୍ୟ, ଓ, ତ୍ର, ସାସ୍। 36ର କ'ଣ ହେବ? ଅପସନ୍ ବି, ତ୍ର ହେଇଯିବ। ଏଇ ମାତ୍ରା ଅଛି ନା, ତ୍ର, ତ୍ର, ଶସ୍ତ୍ର। ନିନ୍ଦୁକ ସର୍ବଦା କହଳ ପ୍ରିୟ ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ସୂଚାଅ? କୃଦନ୍ତର ନା ସର୍ବନାମର ନା ତଦ୍ଧିତର ନା ସମାସର? କେଉଁଟା ହେଇଯିବ 37ର? ଅପସନ୍ ଏ, କୃଦନ୍ତର ହେଇଯିବ। ନିନ୍ଦୁକ, ନିନ୍ଦୁକ କ'ଣ? ନିନ୍ଦୁକ ହେଇଯିବ କୃଦନ୍ତର। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦକୁ ଚିହ୍ନଟ କର। ଚଇତି, ଭିକାରୀ, ମେଳିଆ, ମାରଣା। ଏଇଟା କ'ଣ ହେଇଯିବ 38ର? ଅପସନ୍ ଡି, ମାରଣା ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦକୁ ଚିହ୍ନଟ କର। କ'ଣ ହେଇଯିବ? କେଉଁଟା କୃଦନ୍ତ ପଦ? ସର୍ବଦା, ଶ୍ରାବକ, ଏକଦା, ଶ୍ରଦ୍ଧାବାନ। 39ର ହେଇଯିବ ଅପସନ୍ ସି। ଦେଖ, ପୁଣି ଥରେ ସେଇ କ୍ୱେଶ୍ଚିନ୍। କ'ଣ? ଖେଳୁଆଳ, ସେଠି ଆସିଥିଲା ଜଗୁଆଳ ନା ରଖୁଆଳ ଆସିଥିଲା? ରଖୁଆଳ ଆସିଥିଲା। କ'ଣ ପଚାରିଛି ଏଇଠି? ଏଇଠି ବି କୃଦନ୍ତ ପ୍ରତ୍ୟୟ ଯୋଗ ହୋଇଛି ନିର୍ଣ୍ଣୟ କର। କେଉଁଟା ଏଇଠି ହେଇଛି? ଉଆଳ। ଉଆଳ କେଉଁ ଅପସନ୍ରେ ଅଛି ଖୋଜିଲ? ଅପସନ୍ ଏରେ ଅଛି ନା ନାହିଁ? ଉଆଳ, ଖେଳୁଆଳ, ଏଇ କୃଦନ୍ତ ପ୍ରତ୍ୟୟ ଉଆଳ ଯୋଗ ହେଇଛି। ରଖୁଆଳ, ଜଗୁଆଳ, ଖେଳୁଆଳ, ରଖୁଆଳ, ଏଇଟାରେ କ'ଣ ହେଇଯିବ? ଉଆଳ ପ୍ରତ୍ୟୟ ଯୋଗ ହୁଏ। ଜଳନ୍ତା ପଦଟିରେ କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହୋଇଛି ନିର୍ଣ୍ଣୟ କର। ଆ, ଅଣି, ଅନ୍ତା, ଉଆଳ। ଜଳନ୍ତା, ଅନ୍ତା, କ'ଣ ହେବ 41ର? ଅପସନ୍ ବି, ଅନ୍ତା। ଅନ୍ତା, ଅନ୍ତା, ତା ଅଛି, ଅନ୍ତା, ଜଳନ୍ତା, ଳନ୍ତା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁମାନେ ଭିଡ଼ିଓଟା ଲାଇକ୍ କରିନ, ଲାଇକ୍ କରିଦିଅ, ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି। ସେୟାର କରିଦିଅ, ସେମାନେ ବି ଜାଣନ୍ତୁ, ସେମାନେ ବି ଏଇ ପ୍ରାକ୍ଟିସ୍ କରନ୍ତୁ। ପଢ଼ୁଆ ପଦଟିରେ କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହୋଇଛି ନିର୍ଣ୍ଣୟ କର। ପଢ଼ୁଆ, ଏଟାରେ କେଉଁ ପ୍ରତ୍ୟୟ ନିର୍ଣ୍ଣୟ ହେଇଛି? କ'ଣ ନିର୍ଣ୍ଣୟ କରିବା? କେଉଁ ପ୍ରତ୍ୟୟ ହେଇଛି? ଉଆଳ, ଅଣି, ଆ, ଉଆ। କ'ଣ ହେଇଯିବ 42ର? ପଢ଼ୁଆ, ଉଆ। ଏଠି ଆଳ, ଳ କିଛି ତ ନାହିଁ ନା, ସେଇଥିପାଇଁ ଏ ଉଟା ହେବ ନାହିଁ, ଏଇଟା ହେବ। ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ପରଶୁଣି ପଦଟିର କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହୋଇଛି ନିର୍ଣ୍ଣୟ କର। ଉଣି, ଅଣି, ଏଣି, ଆଣି। ଏଇଟା କ'ଣ ହେଇଯିବ 43ର? 43ର ହେଇଯିବ ଉଣି। ପରଶୁଣି, ଉଣି, ଉ ଆସୁଛି ସାଉଣ୍ଡ, ସେଇଥିପାଇଁ ହେଇଯିବ ଅପସନ୍ ଏ। ଶୋଇ ପଦଟିର କେଉଁ କୃଦନ୍ତ ପ୍ରତ୍ୟୟ ଦର୍ଶାଅ?
ସଇ, ଏଇଟା କ'ଣ ହେଇଯିବ? କେଉଁ ପ୍ରତ୍ୟୟ ଲାଗିଛି? ଇ, ଆ, ଆଳି, ୱା। ଏଇଟା ହେଇଯିବ କ'ଣ? କ'ଣ ସାଉଣ୍ଡ ଆସୁଛି? ସଇ, ଇ, ଇ ଆସୁଛି। ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି କୃଦନ୍ତ ପଦ ଚିହ୍ନାଅ? କୃଦନ୍ତ ପଦ କେମିତି ଚିହ୍ନିବା? କେଉଁଠି ଅଛି? କଂସାରୀ, ଆଳିଆ, ଗଣ୍ଡିଆଳ, ପ୍ରୀତ। ଏଇଟା କ'ଣ ହେଇଯିବ? ପ୍ରୀତ, ଅପସନ୍ ଏ। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦକୁ ନିର୍ଣ୍ଣୟ କର। କୃଦନ୍ତ ପଦ କେଉଁଟା? ନଦୀ, କର୍ତ୍ତବ୍ୟ, ଅନ୍ୟଥା, ସର୍ବଦା। ଏଇଟା ହେଇଯିବ କର୍ତ୍ତବ୍ୟ। ଦର୍ଶନ କେଉଁ ଶବ୍ଦ ନିର୍ଣ୍ଣୟ କର। ଦର୍ଶନଟା କ'ଣ ହେଇଯିବ? କୃଦନ୍ତ, ତଦ୍ଧିତ, ବିଭକ୍ତି, ସମାସ। ଏଇଟା କ'ଣ ହେଇଯିବ? କୃଦନ୍ତ, ଦର୍ଶନ। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦକୁ ସ୍ଥିର କର। କୃଦନ୍ତ ପଦ କେଉଁଟା? ଗାତ୍ର, ପାଶ୍ଚାତ୍ୟ, ଜାତୀୟ, ବନ୍ୟା। ଏଇଟା କେଉଁଟା ହେଇଯିବ? 48ର ଅପସନ୍ ଏ, ଗାତ୍ର। ଗାତ୍ରଟା ହେଉଛି କୃଦନ୍ତ ପଦ। ତ୍ୟାଗ କେଉଁ ଶବ୍ଦ ନିର୍ଣ୍ଣୟ କର। ତ୍ୟାଗ ଏଇଟା କୃଦନ୍ତ, ସମାସ, ତଦ୍ଧିତ, ବିଭକ୍ତି। କେଉଁଟା ହେଇଯିବ ଏଇଟା? 49ର ସେତେବେଳେ ପଢ଼ିଥିଲୁ କ'ଣ? କୃଦନ୍ତ। ସହିଷ୍ଣୁ କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି ସ୍ଥିର କର। ଉ, ଇଷ୍ଣୁ, ଇ, ଇଷ୍ଣୁ। ଏଇଟା କ'ଣ ହେଇଯିବ? Option A, B, C, D. 50ର ହେଇଯିବ ଅପସନ୍ ବି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ତାକୁ କ'ଣ କୁହାଯାଏ? କୃତ୍ ପ୍ରତ୍ୟୟ ନା ଜଙ୍ଗ ପ୍ରତ୍ୟୟ ନା ସନ୍ ପ୍ରତ୍ୟୟ ନା ତଦ୍ଧିତ ପ୍ରତ୍ୟୟ? କ'ଣ ହେଇଯିବ? ତଦ୍ଧିତ ପ୍ରତ୍ୟୟ। ଶବ୍ଦ ସହିତ ପ୍ରତ୍ୟୟ ହେଇଥିଲେ କ'ଣ ହେବ? ତଦ୍ଧିତ। ଆଉ ଧାତୁ ସହିତ ପ୍ରତ୍ୟୟ ହେଇଥିଲେ କ'ଣ ହେଇଯିବ? ଧାତୁ ସହିତ ପ୍ରତ୍ୟୟ ହେଇଥିଲେ କୃଦନ୍ତ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୟ୍ୟ ଏଥିରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ହୋ, ଏଇଟା ରିପିଟେଡ୍ ହେଇଯାଇଛି, ଟିକେ ୱେଟ୍ କର। ଦେଖ, 52ର ଦେଖିବା। ତଦ୍ଧିତ ପ୍ରତ୍ୟୟର ମୂଳ ଲକ୍ଷ୍ୟ କ'ଣ? ତଦ୍ଧିତ ପ୍ରତ୍ୟୟର ମୂଳ ଲକ୍ଷ୍ୟଟା କ'ଣ? ଶବ୍ଦର ହିତ ସାଧନ, ନୂତନ ଶବ୍ଦ ଗଠନ, ଶବ୍ଦ ବିଭାଜନ ନା ଅର୍ଥ ପ୍ରକାଶ? ତାର ମୂଳ ଲକ୍ଷ୍ୟଟା କ'ଣ ତଦ୍ଧିତ ପ୍ରତ୍ୟୟର? ଏଇଟା ହେଇଯିବ ଅପସନ୍ ଏ, ଶବ୍ଦର ହିତ ସାଧନର ତାର ମୂଳ ଲକ୍ଷ୍ୟ, ତଦ୍ଧିତର ହିତ ସାଧନ ପାଇଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପତ୍ୟ ଅର୍ଥରେ ଓ ପ୍ରତ୍ୟୟର ଉଦାହରଣ ଅଟେ? ଶୈଶବ, ବାସୁଦେବ, ପାର୍ଥିବ, ମହେଶ୍ୱର। ଏଇଟା କ'ଣ ହେଇଯିବ 53ର? ବାସୁଦେବ। ଦେବ, ଓ ଆସୁଛି ସାଉଣ୍ଡ, ବାସୁଦେବ। ମାଘ ଏଥିରେ କେଉଁ ଅର୍ଥରେ ଓ ପ୍ରତ୍ୟୟ ହୋଇଛି? ଅପତ୍ୟ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ନା ସଂଯୋଗ ଅର୍ଥରେ ନା ଜାତ ଅର୍ଥରେ? କେଉଁ ଅର୍ଥରେ ହେଇଛି? ମାଘଟା କ'ଣ ହେଇଯିବ? ସଂଯୋଗ। ମାଘ ହେଇଯିବ ସଂଯୋଗ ଅର୍ଥରେ। ତଦ୍ଧିତ ପ୍ରତ୍ୟୟ ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? ତଦ୍ଧିତ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ତିନି ଭାଗରେ ତଦ୍ଧିତ ବିଭାଗ କରାଯାଇଛି। କ'ଣ କ'ଣ ସେଗୁଡ଼ାକ ମୋତେ କମେଣ୍ଟରେ ଜଣେଇବ। ଓକେ, ତଦ୍ଧିତର ସେଇଟା ତିନି ପ୍ରକାର, ତା କ'ଣ କ'ଣ କମେଣ୍ଟରେ ସମସ୍ତେ ଜଣେଇବ। ପୁଷ୍ୟ ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ ପ୍ରକାଶ କର। ପୁଷ୍ୟ ନକ୍ଷତ୍ର ଯୁକ୍ତ ମାସ, ଏଇଟା କ'ଣ ହେଇଯିବ? ପୌଷ, ପୌଷ୍ୟ, ପଶ୍ୟ, ପୌଷ୍ୟ। କ'ଣ ହେଇଯିବ? ପୁଷ୍ୟ। 56ର କ'ଣ ହେଇଯିବ? 56ର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପୌଷ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ତଦ୍ଧିତ ଶବ୍ଦ କେଉଁଟା ନୁହେଁ? ଶ୍ରାବଣ, ଭାରତ, ଖସଡ଼ା, ବୈଦେହ। କ'ଣ ନୁହେଁ? ଖସଡ଼ା। ଖସଡ଼ା କ'ଣ? ସେଇଟା କୃଦନ୍ତର। ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କ'ଣ କୁହାଯାଏ? ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇଥିବ ତାକୁ କ'ଣ କୁହାଯିବ? ଦେଶଜ ଶବ୍ଦ, ତଦ୍ଭବ ଶବ୍ଦ, ତଦ୍ଧିତାନ୍ତ ଶବ୍ଦ, ଯୌଗିକ ଶବ୍ଦ। କ'ଣ କୁହାଯିବ? 58, ତଦ୍ଧିତାନ୍ତ ଶବ୍ଦ ବୋଲି କୁହାଯାଏ। ଏବେ ଦେଖିବା 59, କୌଶଳ। କୌଶଳ ଏଥିରେ କେଉଁ ଅର୍ଥରେ ଓ ପ୍ରତ୍ୟୟ ହୋଇଛି? ଭାବ ଅର୍ଥରେ ନା ସଂଯୋଗ ନା ସମ୍ବନ୍ଧ ନା ସ୍ୱାର୍ଥରେ? କେଉଁ ଅର୍ଥରେ ହେଇଛି? ଭାବ। କୌଶଳ, କୌଶଳ କ'ଣ? ଭାବ ଅର୍ଥରେ ଯାଉଛି। କାର୍ତ୍ତିକ ଏଥିରେ ଥିବା ମୂଳ ଶବ୍ଦଟି କ'ଣ? କାର୍ତ୍ତିକ, କୃତି, କୁତ୍ରିକା, କୃତ୍ରିକା, କୀର୍ତ୍ତି, କୃତି। କ'ଣ ହେଇଯିବ 60ର? କୃତ୍ରିକା, ଅପସନ୍ ସି। ଶାସ୍ତ୍ରୀୟ ଏଥିରେ କେଉଁ ଅର୍ଥରେ ଇୟ ପ୍ରତ୍ୟୟ ହୋଇଛି? ଏଇଟା ଶାସ୍ତ୍ରୀୟ, ଏଇଟା କ'ଣ ହେଇଯିବ? ସମ୍ବନ୍ଧ ଅର୍ଥରେ, ସମ୍ବନ୍ଧ ଅର୍ଥରେ ନା ସ୍ୱାର୍ଥ ଅର୍ଥରେ ନା ଜାତ ଅର୍ଥରେ ନା ଯଜ୍ଞ ଅର୍ଥରେ? କେଉଁ ଅର୍ଥରେ ଏଇଟା ହେଇଯିବ? 61ର ଅପସନ୍ ଏ, ସମ୍ବନ୍ଧୀୟ ଅର୍ଥରେ ହେଇଯିବ। ନବୀନ ଏଇ ଶବ୍ଦରେ ବ୍ୟବହୃତ ପଦଟି କ'ଣ? କେଉଁ ପ୍ରତ୍ୟୟଟି ହେବ ଏଇଠି? ନବୀନ, ନବୀନ ନ ହେବ ନା ହୀନ ହେବ ନା ବିନ ହେବ ନା ଶାଳୀନ ହେବ? କେଉଁଟା ହେଇଯିବ? ଇନ୍, ଇନ୍ ହେଇଯିବ ଅପସନ୍ ବି। କୁନ୍ତି ଏଇ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ କଲେ ତାହା କନ୍ତେୟ ହେବ? କୌନ୍ତେୟ ହେବ। କ'ଣ ପ୍ରତ୍ୟୟ ହେଲେ? ଇୟ, ଅୟ, ଏୟ, ଆୟ। କ'ଣ ହେଇଯିବ? 63ର ଅପସନ୍ ବି, ଏୟ ପ୍ରତ୍ୟୟ ଯୋଗ କଲେ କୌନ୍ତେୟ ହେଇଯିବ କୁନ୍ତିରେ। ନେକ୍ସଟ ଦେଖିବା। ଋଷିଯୁକ୍ତ ଓ ତଦ୍ଧିତାନ୍ତ ଶବ୍ଦଟି କ'ଣ? ଆର୍ଷ୍ୟ, ଋଷ୍ୟ, ସ୍ମାର୍ତ, ପ୍ରାଜ୍ଞ। କେଉଁଟା ହେଇଯିବ ଏଇଟା? ଅପସନ୍ ଏ, ଋଷିଯୁକ୍ତ ଓ ତଦ୍ଧିତାନ୍ତ ଆର୍ଷ୍ୟ ହେଇଯିବ ରାଇଟ୍ ଆନ୍ସର୍। ମାନସିକ ଏଥିରେ ଥିବା ମୂଳ ଶବ୍ଦଟି କ'ଣ? ମାନସିକ, ମାନସିକ ଏଥିରେ ଥିବା ମୂଳ ଶବ୍ଦଟି ମାନ, ମନସ, ମନସା, ମାନସ। ଏଇଟା ହେଇଯିବ ମନସ। ମନସ ହେଇଯିବ ଏଇ ମାନସିକର ମୂଳ ଶବ୍ଦ। ଏମାନଙ୍କ ମଧ୍ୟରୁ କେଉଁଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟର ଉଦାହରଣ ନୁହେଁ? ଇ ପ୍ରତ୍ୟୟର ଉଦାହରଣ ନୁହେଁ କେଉଁଟା ହେବ? ଚାକିରି, ଚୈତି, ଡାକ୍ତରୀ, ମହାଜନୀ। କେଉଁଟା ନୁହେଁ? ଚାକିରି, ଇ ଆସୁଛି, ଇ ଆସୁଛି ସାଉଣ୍ଡ, ହଁ ନା ନାହିଁ? ଇ ଆସୁଛି ଏଠି ବି, ଡାକ୍ତରୀ ଇ ଆସୁଛି, ମହାଜନୀ ଏଠି ବି ସାଉଣ୍ଡ ଆସୁଛି, କିନ୍ତୁ ଚୈତି, ଚୈତି ତି ଆସୁଛି ଏଠି, ସେଇଥିପାଇଁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନିମ୍ନ ପ୍ରଦତ୍ତ ମଧ୍ୟରୁ କିଏ ସାଦୃଶ୍ୟ ଅର୍ଥରେ ଚିଆ ପ୍ରତ୍ୟୟର ଉଦାହରଣ ଅଟେ? ଚିଆ, ଚିଆ ପ୍ରତ୍ୟୟ, ଚିଆ କେଉଁଠି ସାଉଣ୍ଡ ହେଉଛି ଦେଖିବା। ଚାଉଳିଆ, ଏଳିଆ ହେଉଛି ସେଇଠି, ପାଣି ଚିଆ, ହଳଦିଆ, କହଳିଆ। ଏଇଟା କ'ଣ ହେଇଯିବ? ଅପସନ୍ ବି, ପାଣି ଚିଆ। ଏଇଠି ଚିଆ ବି ଲେଖା ହେଇଛି, ଚିଆର ସାଉଣ୍ଡ ବି ଆସୁଛି। ଭୂଗୋଳ ଯୁକ୍ତ ଇକ, ଏଇଟା କ'ଣ ହେବ? କେଉଁ ଶବ୍ଦ ହେବ? ଭୂଗୋଳ ଯୁକ୍ତ ଇକ, ଭୌଗୋଳିକ, ଭୌଗୋଳିକ, ଭୂଗୋଳିକ, ଭୌଗୋଳିକ। 68ର ହେଇଯିବ ଅପସନ୍ ଏ, ଭୌଗୋଳିକ। ପୁରୋହିତଙ୍କ କର୍ମ ଏକ ପଦରେ କ'ଣ ହେବ? ପୁରୋହିତ, ପୁରୋହିତ, ପୌରୋହିତ୍ୟ, ପୁରୋହିତ୍ୟ। ଏଇଟା କ'ଣ ହେଇଯିବ 69ର? ଅପସନ୍ ସି, ପୌରୋହିତ୍ୟ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ କେଉଁଥିରେ ହୋଇଛି? ରା ପ୍ରତ୍ୟୟ, ପ୍ରତ୍ୟୟ ଦେଇଥିଲେ ତ ଆଖି ବୁଜିକି ତୁମେ ରାଇଟ୍ ଆନ୍ସର୍ କରିକି ଆସିବ। ସେଠି ପିଲାମାନେ ଶୁଣୁଛ? ରା ପ୍ରତ୍ୟୟ କେଉଁଥିରେ ହୋଇଛି? ପାନରା, କାନ୍ଦୁରା, ଦାନ୍ତୁରା, ମନ୍ତୁରା। କ'ଣ ହେଇଯିବ? 70ର ହେଇଯିବ ଅପସନ୍ ଏ, ପାନରା। ବୌଦ୍ଧା, ବୌଦ୍ଧା ଏଥିରେ କେଉଁ ଅର୍ଥରେ ଧା ପ୍ରତ୍ୟୟ ହୋଇଛି? କ୍ଷୁଦ୍ର ଅର୍ଥରେ ନା ସ୍ୱର୍ଥ ଅର୍ଥରେ ନା ପ୍ରକାର ଅର୍ଥରେ ନା ଭାବ ଅର୍ଥରେ? କେଉଁ ଅର୍ଥରେ ଧା ପ୍ରତ୍ୟୟ ହୋଇଛି? ଏଇଟା ପ୍ରକାର ଅର୍ଥରେ ବୌଦ୍ଧା। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ତୁଲ୍ୟ ଅର୍ଥରେ ଆ ପ୍ରତ୍ୟୟ ହୋଇଛି? ତୁଲ୍ୟ ଅର୍ଥରେ ଆ। ତାଳିଆ, ଗଧା, ମେଳିଆ, ଟାଙ୍ଗରା। ଏଇଟା କ'ଣ ହେଇଯିବ 72ର? ଅପସନ୍ ବି, ଗଧା, ତୁଲ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 73ର ଦେଖିବା। ତଥା ଏଥିରେ ବ୍ୟବହୃତ ଶବ୍ଦଟି କ'ଣ? ତଦ୍, ତତ୍, ତତ୍, ଏତତ୍। ଏଇଟା କ'ଣ ହେଇଯିବ 73ର? ଅପସନ୍ ଏ, ତଦ୍। ତଦ୍ ହେଇଯିବ ରାଇଟ୍ ଆନ୍ସର୍। ଚାଞ୍ଚଲ୍ୟ ଏଥିରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଅଛି? ଚାଞ୍ଚଲ୍ୟ ଏଟାରେ କ'ଣ ହେଇଯିବ? ଜ, ଇନ୍, ଇ, ସରି, ୟ, ଲ୍ୟ। କ'ଣ ହେଇଯିବ 74ର? 74ର ଅପସନ୍ ଏ। ଯେତେବେଳେ ଯେଉଁ ଏମିତି ଗୋଟିଏ ଇଂଲିଶ ଚାରିଥିବ ସେଇଠି ତା ପାଇଁ କ'ଣ ଜ, ଆଉ ଦୁଇଟା ଦିଆଯାଇଥିବ ଇଂଲିଶ 4ରେ ବାଡ଼ି ଦିଆଯାଇଥିଲେ କ'ଣ ଆକାର ଦେଇଥିଲେ କ'ଣ ହେଇଯିବ? ୟ ହେଇଯିବ। ଆଉ ଇନ୍ କେଉଁଠି? ଦୀର୍ଘେଇରେ। ଓକେ, ଦୀର୍ଘେଇରେ ଇନ୍ ଲାଗିବ। ନିମ୍ନୋକ୍ତ ମଧ୍ୟରୁ ଅଛି ଅର୍ଥରେ ବିନ୍ ପ୍ରତ୍ୟୟର ଏକ ଉଦାହରଣ କ'ଣ ହେବ? ପଙ୍ଖିଳ, ଶ୍ରୀମାନ, ତପସ୍ୱୀ, ବଳଶାଳୀ। ଏଇଟା କ'ଣ ହେଇଯିବ 75ର? ଅପସନ୍ ବି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯଶସ୍ୱୀ ଏଥିରେ ଥିବା ମୂଳ ଶବ୍ଦଟି କ'ଣ? ଯଶସ୍ୱୀ ମୂଳ ଶବ୍ଦ କ'ଣ ହେଇଯିବ? ଯଶସ୍, ଯଶ, ଯଶସ୍ତ୍ର, ଯଶୀ। 76ର କ'ଣ ହେଇଯିବ? ଅପସନ୍ ଏ, ଯଶସ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବାଜାବାଲା ଏହା କେଉଁ ତଦ୍ଧିତ ପ୍ରତ୍ୟୟ? ଏଇଟା କ'ଣ ହେଇଯିବ? ତତ୍ସମ, ଦେଶଜ, ତଦ୍ଭବ, ବୈଦେଶିକ। ଏଇଟା କ'ଣ ହେଇଯିବ? ଅପସନ୍ ଡି, ବୈଦେଶିକ ହେଇଯିବ ରାଇଟ୍ ଆନ୍ସର୍। ବାଜାବାଲା ଏହା ହେଉଛି ବୈଦେଶିକ ତଦ୍ଧିତ ପ୍ରତ୍ୟୟ। ଠକାମି ଏଥିରେ କେଉଁ ଅର୍ଥରେ ଆମି ପ୍ରତ୍ୟୟ ହୋଇଛି? ଆମି ପ୍ରତ୍ୟୟ ସ୍ୱଭାବ ଅର୍ଥରେ ନା ବୃତ୍ତି ଅର୍ଥରେ ନା ଅଭ୍ୟାସ ଅର୍ଥରେ ନା ଭାବ ଅର୍ଥରେ? କେଉଁ ଅର୍ଥରେ? ଠକାମିଟା କେଉଁ ଆଡ଼େ ଯାଉଛି, କେଉଁ ଅର୍ଥରେ? ତାର ସ୍ୱଭାବକୁ ବୁଝାଉଛି ନା ଅଭ୍ୟାସକୁ ବୁଝାଉଛି ନା ତାର ଭାବକୁ ବୁଝାଉଛି ନା ବୃତ୍ତିକୁ ବୁଝାଉଛି? ତାର ସ୍ୱଭାବ, ତାର ସ୍ୱଭାବ ହିଁ ସେମିତି, ସେଇଥିପାଇଁ ଠକୁଛି ସେଇ କାମକୁ, ଏମିତି କୁହନ୍ତି ନା ନାହିଁ? ସେଇଟା କ'ଣ ସ୍ୱଭାବ ଅର୍ଥରେ ଯିବ। ଏମିତି ଶବ୍ଦ ଯେଉଁଟା ଦେଇଥିବ ସେଇଟା ନିଜେ ଭାବିବ କି ଯେମିତି ଏଇଟା ଏମିତି ହେଉଛି, ତ ଆନ୍ସର୍ କ'ଣ ହେବ? ଏଇଟା ହେବ, ଏଇ ଟାଇପ୍ର। ଏମାନଙ୍କ ମଧ୍ୟରୁ କିଏ ଅନାଦର ଅର୍ଥରେ ଆ ପ୍ରତ୍ୟୟ ଏକ ଉଦାହରଣ? ଏଇଟା କ'ଣ ହେଇଯିବ? ଆ ପ୍ରତ୍ୟୟର ଉଦାହରଣ ଅଟେ। ସରୁଆ, ବାସୁଆ, ଥାଳିଆ, ଗେରୁଆ। ଅନାଦର, ଅନାଦର ଅର୍ଥରେ ଆ ପ୍ରତ୍ୟୟ ଏଇଟା କ'ଣ ହେଇଯିବ? ବାସୁଆ, ବାସୁଆ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କିଏ ଇନ୍ ପ୍ରତ୍ୟୟଯୁକ୍ତ ନୁହେଁ? ଇନ୍ କେଉଁଟା ନୁହେଁ? ଧନୀ, ସଂଯମୀ, ମେଧାବୀ, ଗୁଣୀ। ଏଇଟା କ'ଣ ହେଇଯିବ? ମେଧାବୀ। ଏଇଟା ଗୋଟେ ଇନ୍ ପ୍ରତ୍ୟୟଯୁକ୍ତର ନୁହେଁ। ଭୂୟିଷ୍ଠ, ଭୂୟିଷ୍ଠ ଏଥିରେ ଥିବା ମୂଳ ଶବ୍ଦଟି କ'ଣ? ଭୂୟିଷ୍ଠ, ଭୂୟ, ବଉ, ଭୂ, ଭୂମି। ଏଇଟା କ'ଣ ହେଇଯିବ? 81ର ଅପସନ୍ ସି, ବହୁ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଶସ୍ୟ ଶବ୍ଦରେ ଇଷ୍ଟ ପ୍ରତ୍ୟୟ ଯୋଗ କଲେ କ'ଣ ହେବ? ପ୍ରଶସ୍ୟ ଇଷ୍ଟ ପ୍ରତ୍ୟୟ ହେଲେ ପ୍ରଶସ୍ତ, ବଳିଷ୍ଠ, ଶ୍ରେଷ୍ଠ, ଜ୍ୟେଷ୍ଠ। ଏଇଟା କ'ଣ ହେଇଯିବ? ଶ୍ରେଷ୍ଠ। ପ୍ରଶସ୍ୟ, ପ୍ରଶସ୍ୟରେ ହେଇଯିବ ଇଷ୍ଟ ପ୍ରତ୍ୟୟ ହେଲେ ଶ୍ରେଷ୍ଠ ହେଇଯିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାବ ଅର୍ଥରେ ଜ ପ୍ରତ୍ୟୟର ଏକ ଉଦାହରଣ ଅଟେ? ଅର୍ଘ୍ୟ, ସୈନ୍ୟ, ସୌନ୍ଦର୍ଯ୍ୟ, ବାଣିଜ୍ୟ। ଏହାର ଭାବ ଅର୍ଥରେ ଜ ପ୍ରତ୍ୟୟ ହେଲେ କ'ଣ ହେଇଯିବ? ସୌନ୍ଦର୍ଯ୍ୟ, ଅପସନ୍ ବି। ବର୍ଷିୟାନ ଏଥିରେ କେଉଁ ପ୍ରତ୍ୟୟଯୁକ୍ତ ହୋଇଛି? ୟସ୍ ଇଷ୍ଟ, ତମ, ଇନ୍। ବର୍ଷିୟାନ, ବର୍ଷିୟାନରେ କ'ଣ ହେଇଯିବ? ୟସ୍, ୟସ୍ ପ୍ରତ୍ୟୟ ଯୁକ୍ତ ହେଲେ ବର୍ଷିୟାନ ଶବ୍ଦ ହୁଏ। ଦୈନକ ଏହା କେଉଁ ତଦ୍ଧିତ ପ୍ରତ୍ୟୟ? ଦୈନକ, ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। 85ର ହେଇଯିବ ଅପସନ୍ ବି, ତତ୍ସମ। ଭାଗିଦାର ଏଥିରେ କେଉଁ ଅର୍ଥରେ ଦାର ପ୍ରତ୍ୟୟ ହୋଇଛି? ଅଧିକାର ଅର୍ଥରେ ଭାଗିଦାର, ଭାଗିଦାରଟା କୁଆଡ଼େ ଯାଉଛି? ବୃତ୍ତି ଅର୍ଥରେ, ସ୍ୱାର୍ଥରେ, ବ୍ୟବସାୟରେ। ଭାଗିଦାର କ'ଣ ହେଇଯିବ ଅଧିକାର ଅର୍ଥରେ? 86, ଏଇଟା ହେଇଯିବ ଅଧିକାର ଅର୍ଥରେ, ଅପସନ୍ ଏ। ସମୂହ ଅର୍ଥରେ ଆଳି ପ୍ରତ୍ୟୟର ଏକ ଉଦାହରଣ କିଏ? ଆଳି, ସମୂହ ଅର୍ଥରେ ଆଳି ପ୍ରତ୍ୟୟ କ'ଣ ହେଇଯିବ? ଚଇଥାଳି। କେଉଁଟା ହେବ? ଚଇତାଳି, ଦୀପାଳି, ଖେଳାଳି, ଚରାଳ, ଚରାଳି, ଚରାଳି କ'ଣ ହେଇଯିବ? 87ର ହେଇଯିବ ଅପସନ୍ ବି, ଦୀପାଳି। ସମୂହ ଅର୍ଥରେ ଦୀପାଳି, ଆଳି ପ୍ରତ୍ୟୟ ହେଲେ ଦୀପାଳି ଶବ୍ଦ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଉତ୍କର୍ଷ ବା ଅପକର୍ଷର ଅର୍ଥରେ ତର ପ୍ରତ୍ୟୟ ହୋଇଛି? ନିଶାଖର, କାରିଗର, ସୌଦାଗର, କ୍ଷୁଦ୍ରତର। ଏଇଟା କ୍ଷୁଦ୍ରତର, ତର ପ୍ରତ୍ୟୟ କ୍ଷୁଦ୍ରତର। ଏଠି ଗର, ଏଠି ଖର, ଏଠି ଗର ଲେଖା ହେଇଛି, କିନ୍ତୁ ଏଇଠି ତର, ତର ପ୍ରତ୍ୟୟ ପଚାରିଛି ନା, ତର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କାର୍ପଣ୍ୟ ଏଥିରେ ଥିବା ପ୍ରତ୍ୟୟଟି କ'ଣ? କାର୍ପଣ୍ୟ ଏଇଟା କ'ଣ ହେଇଯିବ? 89। 89ର କ'ଣ ହେଇଯିବ? କ'ଣ କହିଥିଲି? ଯେତେବେଳେ ଇଂଲିଶ 4 ଥିବ, ଇଂଲିଶ 4 ଥିଲେ କ'ଣ ହେଇଯିବ? ଅପସନ୍ ଜ ହେଇଯିବ। ଇଂଲିଶ 4 ଥିଲେ ଜ ହେଇଯିବ, ଆଉ ଇଂଲିଶ 4ରେ ଆକାର ଥିଲେ ୟ ହେଇଯିବ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କାର୍ପଣ୍ୟ ଏଥିରେ ଜ ପ୍ରତ୍ୟୟ ହୋଇଥାଏ। ଅନ୍ଦାରିଆ ଏଥିରେ କେଉଁ ଅର୍ଥରେ ଇଆ ପ୍ରତ୍ୟୟ ହୋଇଛି? କେଉଁ ଅର୍ଥରେ? ଏଠି ଅର୍ଥ ପଚାରିଛି। ସାଦୃଶ୍ୟ, ସ୍ୱ, ଅଛି, ଜାତ ଅର୍ଥରେ। ଅନ୍ଦାରିଆ ଏଇଟା କ'ଣ ହେଇଯିବ? ଅନ୍ଦାରିଆ ଗୋଟେ ସାଦୃଶ୍ୟ ହେବ, ସାଦୃଶ୍ୟ ଅର୍ଥ ନା ଅଛି ଅର୍ଥ ନା ଜାତ ନା ସ? ଏଇଟା ହେଇଯିବ ଅଛି ଅର୍ଥରେ। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଛି ଅର୍ଥରେ ଇ ପ୍ରତ୍ୟୟ ହୋଇଛି? ଅଭାବୀ, ଦୋକାନୀ, କଟକୀ, ଉପଦେଶୀ। 91ର ହେଇଯିବ କ'ଣ? ଅଭାବୀ, ଅପସନ୍ ଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ଅଟେ? ସୌଜନ୍ୟ, କୁଡ଼ିଆ, ବାତ୍ସଲ୍ୟ, ନବଧା। ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ଅଟେ 92ର ଏଇଟା କ'ଣ ହେଇଯିବ? କୁଡ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୈଠକଖାନା ଏହା କି ପ୍ରକାରର ତଦ୍ଧିତ ପ୍ରତ୍ୟୟ ଅଟେ? ତତ୍ସମ, ଦେଶଜ, ଓଡ଼ିଆ, ବୈଦେଶିକ। ବୈଠକଖାନା ଏଇଟା କ'ଣ ହେଇଯିବ? କେଉଁ ତଦ୍ଧିତ ପ୍ରତ୍ୟୟ ଅଟେ? ବୈଦେଶିକ। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଉପାସକ ଅର୍ଥରେ ଜ ପ୍ରତ୍ୟୟ ହୋଇଛି? ଜ ପ୍ରତ୍ୟୟ ହୋଇଛି ଉପାସକ ଅର୍ଥରେ। ଅର୍ଥ ବି ଦେଖୁଥିବ, ଓକେ। ଓନ୍ଲି ଜ ଦେଖିକି ତମେ ଇଂଲିଶ 4 ଖୋଜିଲେ ହେବ ନାହିଁ, ତାର ଅର୍ଥ ବି ଟିକେ ଦେଖିବ। ଉପାସକ ଅର୍ଥରେ ଜ ପ୍ରତ୍ୟୟ କ'ଣ ହେଇଯିବ? ଅପସନ୍ ବି, ଗାଣପତ୍ୟ। ଧୋକାବାଜ ଏଥିରେ କେଉଁ ଅର୍ଥରେ ବାଜ ପ୍ରତ୍ୟୟ ହୋଇଛି? ବୃତ୍ତି ଅର୍ଥରେ, ସ୍ୱଭାବ ଅର୍ଥରେ, ଧୋକାବାଜ କ'ଣ ହେଇଯିବ? ସ୍ୱଭାବ ଅର୍ଥରେ, ଭାବ ଅର୍ଥରେ, ଅଭ୍ୟାସ ଅର୍ଥରେ। ଅଭ୍ୟାସ ଥିଲେ ସେ ଧୋକାବାଜ କି, ନା ଭାବରେ ସେ ଭାବିକି, ନା ବୃତ୍ତିରେ? ସ୍ୱଭାବରେ। ତା ସ୍ୱଭାବରେ କ'ଣ? ଧୋକାବାଜ, ଧୋକା ଦେବାର ଅଭ୍ୟାସ ଅଛି। ଅଭ୍ୟାସ ଅର୍ଥରେ ହେବନି, ସ୍ୱଭାବ, ତାର ସ୍ୱଭାବ ସେଇଟା ଧୋକା ଦେବାର। ଶ୍ରୀମନ୍ତ ଏଥିରେ କେଉଁ ଅର୍ଥରେ ମନ୍ତ ପ୍ରତ୍ୟୟ ଯୁକ୍ତ ହୋଇଛି? ସ୍ୱଭାବ, ଅଛି, ସାଦୃଶ୍ୟ, ସମ୍ବନ୍ଧ। ଶ୍ରୀମନ୍ତ, ମନ୍ତ ପ୍ରତ୍ୟୟ ଯୁକ୍ତ କେଉଁ ଅର୍ଥରେ ହେଇଛି? ଶ୍ରୀମନ୍ତ ସ୍ୱଭାବ ନା ଅଛି ନା ସାଦୃଶ୍ୟ ନା ସମ୍ବନ୍ଧ? ଏଇଟା ହେଇଛି, ଏଇଟା ଅପସନ୍ ସି, ଅଛି, ଅଛି ଅର୍ଥରେ ହେଇଯିବ। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ତୁଲ୍ୟ ଅର୍ଥରେ ଉଆ ପ୍ରତ୍ୟୟ ହୋଇଛି? ତୁଲ୍ୟ ପ୍ରତ୍ୟୟରେ, ତୁଲ୍ୟ ଅର୍ଥରେ ଉଆ ପ୍ରତ୍ୟୟ ହୋଇଛି। ଗାଲୁଆ, ଚାନ୍ଦୁଆ, ସାପୁଆ, ଖଟୁଆ। ଏଇଟା କ'ଣ ହେଇଯିବ? ଚାନ୍ଦୁଆ, ଅପସନ୍ ବି। ଶଙ୍କାରୀର ଆଶା ଆଶାରେ ରହିଗଲା, ଏଇ ଶଙ୍କାରୀଟା କେଉଁ ପଦ ଚିହ୍ନଟ କର। କୃଦନ୍ତ, ସମାସ, ତଦ୍ଧିତ, ଅବ୍ୟୟ। ଏଇଟା ତଦ୍ଧିତ, ଏଇଟା ତଦ୍ଧିତ। ଶଙ୍କାରୀ ତଦ୍ଧିତ ପଦ। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦକୁ ଚିହ୍ନଟ କର। ତଦ୍ଧିତ ପଦ କିଏ? ଚାକିରି, ଡରୁଆ, ଗାଇଲା, ଗଲା। କ'ଣ ହେଇଯିବ ଏଥିରୁ ତଦ୍ଧିତ ପଦ କିଏ? ଅପସନ୍ ଏ, ଚାକିରି। ଚାକିରିଟା ହେଇଯିବ ତଦ୍ଧିତ ପଦ।
ଧାନ କଟାଳି କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଧାନ କଟାଳି, କଟାଳି, ଆଳି, ଆଳି ହେଉଛି, ଉଆଳି ନାହିଁ ହେଲା। ୱାଳ, ଭଳି, ଆଳି, ଆଳି। ସେଇ ଦୀର୍ଘେଇ କେଉଁଟା ହେବ? କେଉଁ ଚିହ୍ନର ଆଳି? ଅପସନ୍ ବି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଧାନ କଟାଳିର ହେଇଯିବ ଆଳି, ଅର୍ସେଇ। ଶୁଣାଣି ପଦଟିର କେଉଁ ପ୍ରତ୍ୟୟ ଯୋଗ ହୋଇଛି ସୂଚାଅ। ଶୁଣାଣି, ଆଣି, ଆଣ, ଆଳି, ଅନ୍ତ। ଶୁଣାଣି, ଶୁଣାଣି ଏଇଟା ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଧିତ ପଦ ଚିହ୍ନାଅ? ବିଞ୍ଚଣା, ସାପୁଆ, ବାଜଣା, ଖେଳଣା। ଏଇଟା କ'ଣ ହେଇଯିବ? ସାପୁଆ, ଅପସନ୍ ବି। ତଦ୍ଧିତ ପଦ, ତଦ୍ଧିତ ପଦ ଗୋଟେ କ'ଣ? ସାପୁଆ। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦ ଚିହ୍ନଟ କର। ତଦ୍ଧିତ ପଦ କିଏ? ହସିବା, ଟାଣୁଆ, ଖେଳଣା, ଶାସକ। ଏଇଟା କେଉଁଟା ହେଇଯିବ? 103 କ୍ୱେଶ୍ଚିନ୍ର ଅପସନ୍ ସି, ଟାଣୁଆ। ଟାଣୁଆ ହେଇଯିବ ରାଇଟ୍ ଆନ୍ସର୍, ତଦ୍ଧିତ ପଦ। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦ ଚିହ୍ନଟ କର। ମଠୁଆ, ଯୁକ୍ତ, ନିନ୍ଦନୀୟ, ଶାସକ। ଏଇଟା କ'ଣ ହେଇଯିବ? 104 ହେଇଯିବ ଅପସନ୍ ଏ, ମଟୁଆ। ମଟୁଆଟା କ'ଣ? ତଦ୍ଧିତ ପଦ। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦ ଚିହ୍ନଟ କର। ରାଧେୟ, ଶୁଣାଣି, ଉଟାଣ, ଜିଅନ୍ତା। ଏଇଟାର ତଦ୍ଧିତ ପଦ କେଉଁଟା? ରାଧେୟ, ଅପସନ୍ ଏ। ରାଧେୟଟା ହେଇଯିବ ତଦ୍ଧିତ ପଦ। ଛପରାଳି ପଦଟି କ'ଣ ସୂଚାଅ? ଛପରାଳି, କୃଦନ୍ତ, ଅବ୍ୟୟ, ତଦ୍ଧିତ, ସମାସ। ଏଇଟା କ'ଣ ହେଇଯିବ? ଅପସନ୍ ବି, ଛପରାଳି ଏଇ ପଦ ତଦ୍ଧିତ ଅଟେ। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦକୁ ନିର୍ଣ୍ଣୟ କର। ଲଢ଼େଇ, ମଜାଇ, ରଖାଳି, ଜାତିଆଣ। ଏଇଟା କ'ଣ ହେଇଯିବ? ଅପସନ୍ ଡି, ଜାତିଆଣ। ଜାତିଆଣ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ପଦ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଧିତ ପଦ ସୂଚାଅ? କେଉଁଟା ହେଇଯିବ? ନିମ୍ନଲିଖିତ ପଦମାନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଧିତ ପଦ ସୂଚାଅ? ଏଇଟା ହେଇଯିବ ପଲ୍ଲବିତ ନା ସିକ୍ତ ନା ଭବନ ନା ଶାନ୍ତ। ଏଇଟା ହେଇଯିବ ପଲ୍ଲବିତ। କେଉଁଟି ତଦ୍ଧିତ ପଦ ଚିହ୍ନାଅ? ହଳିଆ, ଭୟ, ଶ୍ରାବକ, ଶାନ୍ତ। ଏଇଟା ହଳିଆ, ହଳିଆ ଗୋଟେ ତଦ୍ଧିତ ଶବ୍ଦ। ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ ଚିହ୍ନାଅ? ଶ୍ରଦ୍ଧାବାନ, ଶ୍ରଦ୍ଧାବାନର ହେଇଯିବ ତଦ୍ଧିତ, ଅପସନ୍ ସି। କେଉଁଟି ତଦ୍ଧିତ ପଦ ଚିହ୍ନାଅ? ତଦ୍ଧିତ ପଦ ପାଗଳାମି, ଉଟାଣ, ବିଧି, ଖେଳାଳି। ଏଇଟା ହେଇଯିବ ପାଗଳାମି। ପାଗଳାମି କ'ଣ? ତଦ୍ଧିତ ପଦର ତଦ୍ଧିତ ପଦ। ପାଣିଚିଆ, ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି ଚିହ୍ନାଅ? ସାଦୃଶ୍ୟ, ଆଦର, ସଦସ୍ୟ, ଅଧିକାର। ପାଣିଚିଆ ଏଇଟା କ'ଣ ହେଇଯିବ? କେଉଁ ଅର୍ଥରେ? ଏହା ସାଦୃଶ୍ୟ ଅର୍ଥରେ ପାଣିଚିଆ ହେଇଛି। ମାଗୁଆ କେଉଁ ଅର୍ଥରେ ତଦ୍ଧିତ ପଦ ଚିହ୍ନାଅ? ମାଗୁଆଟା କେଉଁ ଅର୍ଥରେ ହୋଇଛି? ଅଭ୍ୟାସରେ, ବୃତ୍ତିରେ, ସଦୃଶ୍ୟ, ପୂରଣ। ଏଇଟା ବୃତ୍ତି, ବୃତ୍ତି ଅର୍ଥରେ ମାଗୁଆ ହୋଇଛି।
ମଲ୍ଲି ଫୁଲ, ମଲ୍ଲି ଫୁଲ କେଉଁ ଅର୍ଥରେ ତଦ୍ଧିତ ପଦ ଚିହ୍ନାଅ? ତୁଳନା ଅର୍ଥରେ ନା ତିଆରି ଅର୍ଥରେ ନା ଅତିଶଯ୍ୟ ଅର୍ଥରେ ନା ସ୍ୱ ଅର୍ଥରେ? ମଲ୍ଲି ଫୁଲ ଏଇଟା କ'ଣ? ତୁଳନା ଅର୍ଥରେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବାଇଗଣିଆ କେଉଁ ପ୍ରକାରର ପଦ ଚିହ୍ନାଅ? ବାଇଗଣିଆ କୃଦନ୍ତ, ତଦ୍ଧିତ, ସମାସ, କାରକ। ଏଇଟା ହେଇଯିବ ତଦ୍ଧିତ। ବାଇଗଣିଆ ହେଉଛି ତଦ୍ଧିତ ପ୍ରକାରର ପଦ ଅଟେ। ଓକେ, ଏଇଟା ଥିଲା ଶେଷ କ୍ୱେଶ୍ଚିନ୍। ପୁଣି ଥରେ ଆମେ ନୂଆ ଭିଡ଼ିଓରେ ଦେଖା ହେବା। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଭୁଲିବନି। ସ୍ମିତା ଅପଡେଟରରେ ଯାଇକି ଜଏନ୍ କର। ଏଇ PDFଟା ମୁଁ ସେଇଠି ସେଣ୍ଡ କରିଦେଇଥିବି, ସେଠୁ ତୁମେ ପୁଣି ଥରେ ପ୍ରାକ୍ଟିସ୍ କରିପାରିବ। ଓକେ, ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କର, ତୁମ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି। ପୁଣି ଥରେ ଦେଖା ହେବା ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.